ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସିକୁ ନେଇ ଲାଗି ରହିଛି ବିବାଦ। ପୂର୍ବ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ ଦୁଇ ଦେଶର ସେନା ଆମନାସାମନା ହେଉଛନ୍ତି। ଭାରତର ସେନା ଚୀନର ଯେକୌଣସି ଚାଲକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛି। 1962 ମସିହା ନଭେମ୍ବର 18ରେ ରେଜାଙ୍ଗଲାରେ ଚୀନକୁ କଡ଼ା ଜବାବ ମିଳିଥିଲା। ଏହି ଦିନ ଭାରତର ଜଣେ ଜଣେ ଯବାନ ଚୀନର 10 10 ଜଣ ଯବାନଙ୍କ ସହ ମୁକାବିଲା କରିଥିଲେ। ଏହି ଯୁଦ୍ଧରେ ଭାରତର 114 ଜଣ ଯବାନ ବଳିଦାନ ଦେଇଥିଲେ। ଭାରତର ସେନା ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଆଉ ଚୀନକୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ତମାମ ଚେଷ୍ଟା ଫଳରେ ମଧ୍ୟ ଡ୍ରାଗନ ରେଜାଙ୍ଗଲା କବ୍ଜା କରିପାରିନଥିଲା। ରକ୍ଷା ମନ୍ତ୍ରୀ ରାଜନାଥ ସିଂ ରେଜାଙ୍ଗଲାରେ ତିଆରି ହୋଇଥିବା ୱାର୍ ମେମୋରିଆଲର ଉଦ୍ଘାଟନ କରିଥିଲେ। ଏହି ସ୍ଥାନରେ ଭାରତୀୟ ସେନା ଚୀନ ସେନାଙ୍କ ସହ ବୀରତାର ସହ ମୁକାବିଲା କରିଥିଲେ। ଏହି ମେମୋରିଆଲ ସେହି ବାହାଦୁର ସୈନିକଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ରକ୍ଷାମନ୍ତ୍ରୀ ଜଣେ ବୃଦ୍ଧଙ୍କୁ ହ୍ୱିଲ୍ ଚେୟାରରେ ନେଉଥିବା ଦେଖାଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହି ବୃଦ୍ଧ ହେଉଛନ୍ତି ଟେରା କମାଣ୍ଡୋ ରେଜିମେଣ୍ଟର ରିଟାୟାର୍ଡ ବ୍ରିଗେଡିୟର ଆର୍ ବି ଜାଟର। 1962ରେ ଭାରତ ଚୀନ ଲଢ଼େଇରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ଚାଲନ୍ତୁ ଜାଣିବା ସେହି 1962 ମସିହାରେ ଘଟିଥିବା କାଳର ଘଟଣା। ଏହି ଦିନ ସକାଳ 3:30ରେ ଅନ୍ଧାର ଭିତରେ ବରଫର ଚାଦର ତଳେ ଚୀନ ଦକ୍ଷିଣ ଲଦାଖର ରେଜାଙ୍ଗଲାରେ ଆକ୍ରମଣ ଡାକରା ଦେଇଥିଲା। ଏହି ସମୟରେ ଟେରା କମାଣ୍ଡୋ ରେଜିମେଣ୍ଟର ଏକ ଗ୍ରୁପ୍ ଥିଲା, ଯାହାର ନାମ ଥିଲା ଚାର୍ଲି କମ୍ପାନୀ। ଏହି କମ୍ପାନୀକୁ କମାଣ୍ଡ କରୁଥିଲେ ମେଜର ସୈତାନ ସିଂ। ଏହି ସମୟରେ ଯେତେବେଳେ ଭାରତୀୟ ସୈନିକଙ୍କ ଗୁଳି ଶେଷ ହୋଇଯାଇଥିଲା, ସେତେବେଳେ ଚାକୁ, ଛୁରୀ ଏବଂ ପଥରର ବ୍ୟବହାର କରି ଚୀନ ସୈନିକଙ୍କୁ ବେହାଲ କରିଥିଲେ ଭାରତୀୟ ସେନା। ଶେଷରେ ମଧ୍ୟ ଭାରତୀୟ ସେନା ଖାଲି ହାତରେ ଲଢ଼େଇ ଜାରି ରଖିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 3 ମାସ ପରେ ଯେତେବେଳେ ଭାରତୀୟ ସେନାଙ୍କ ପାର୍ଥିବ ଶରୀର ଖୋଜା ଚାଲିଥିଲା, ସେତେବେଳେ ସେନାଙ୍କୁ ଦେଖି ସମସ୍ତ ଅଫିସରଙ୍କ ଆଖି ଲୁହରେ ଭରିଯାଇଥିଲା, ଛାତି ଗର୍ବରେ ଚଉଡ଼ା ହୋଇଯାଇଥିଲା। 18 ନଭେମ୍ବର ପରେ ମଧ୍ୟ କିଛି ସୈନିକ ନିଜର ମୃତ୍ୟୁ ହୋଇଯିବା ପରେ ମଧ୍ୟ ଡ୍ୟୁଟି କରୁଥିଲେ। ଆପଣ ଏହା ଜାଣି ଗର୍ବିତ ହେବେ ଯେ କିଛି ସୈନିକଙ୍କ ହାତରେ ହତିଆର ମଧ୍ୟ ଥିଲା ଏବଂ ଅଙ୍ଗୁଳି ଟ୍ରିଗର ଉପରେ ଥିଲା। ଜଣେ ସୈନିକ ଏମିତି ମଧ୍ୟ ଥିଲେ, ତାଙ୍କ ହାତରେ ହ୍ୟାଣ୍ଡଗନ୍ ରହିଥିଲା। ଚୀନର ସୈନିକଙ୍କ ସହ ସଂଘର୍ଷ ଜାରି ରହିଥିଲା। ଏହି ଯୁଦ୍ଧ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ଖୋଦ୍ ଚୀନ ସୈନିକ ଭାରତୀୟ ସେନାଙ୍କୁ ତାରିଫ କରିଥିଲେ। ସେନାଙ୍କ ଏପରି ମହତ୍ତ୍ୱପୂର୍ଣ୍ଣ ବଳିଦାନକୁ ନେଇ ପ୍ରସିଦ୍ଧ କବି ପ୍ରଦୀପ ଏକ ପଙ୍କ୍ତି ଲେଖିଥିଲେ, ଯାହାକୁ ପଢ଼ିଲେ ପ୍ରତ୍ୟେକ ଭାରତୀୟଙ୍କ ଛାତି ଫୁଲି ଉଠିବ। ମେଜର ସୈତାନ ସିଂଙ୍କ ବଳିଦାନ ତାଙ୍କୁ ଦୁଇ ପଦ ଲେଖିବାକୁ ବାଧ୍ୟ କରିଥିଲା ଆଉ ନିଜ ପଙ୍କ୍ତିରେ ଲେଖିଥିଲେ, "जो शहीद हुए हैं उनकी जरा याद करो कुर्बानी।" ତେବେ ସେହି ଶହୀଦ ବୀର ଯବାନଙ୍କୁ କୋଟି କୋଟି ସଲାମ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।